ସବୁଠୁ ବଢ଼ିଆ ଓଡ଼ିଆ ଭାଷା ଆମର, ଓଡ଼ିଶାର ଭାଷା ସବୁଠୁ ବଢ଼ିଆ, ଓଡ଼ିଶା ପ୍ରଦେଶ ଆମର। ତେଣୁ ଓଡ଼ିଆକୁ ଇଏ ଗୋଟେ ଇଲେକ୍ସନଟା ମୁଣ୍ଡରେ ଅଛି ବୋଲି ଓଡ଼ିଆ ଓଡ଼ିଆ ଓଡ଼ିଆ। ତମେ ଓଡ଼ିଆରେ ଆଧିପତ୍ୟ କହିଲ, ଆମେ ଜାଣିବା। ଅଣ ଓଡ଼ିଆ ଅଫିସରଙ୍କୁ ଧରି ରାଜ୍ୟର ବିକାଶ ହେଉଛି, ହୋଇଯାଉ, କିଛି ଆପତ୍ତି ନାହିଁ। କିନ୍ତୁ ଓଡ଼ିଆକୁ ଦେଖେଇକିରି ବର୍ଣ୍ଣବୋଧ ଛାଡ଼ିବା ସେଗୁଡ଼ା କାମ ନୁହଁ। ଓଡ଼ିଶା ଓଡ଼ିଆ ସବୁବେଳେ ଓଡ଼ିଆ, ସବୁ ଭରା, ଜଳ ଭରା, ପାହାଡ଼ ଭରା, ସମୁଦ୍ର ଭରା, ଆମର ଜଙ୍ଗଲ ଭରା, ଇଏ ଚିଲିକା ଭରା, ମନ୍ଦିର ମାଳିନୀ ଜଗନ୍ନାଥ, କୋଣାର୍କ, ପୁରୀ। ତେଣୁ ଆମ ଓଡ଼ିଶା ଅପୂର୍ବ ଓଡ଼ିଶା। ଶିମିଳିପାଳ ଦେଖ କି ଚମତ୍କାର ଜଙ୍ଗଲ, ଚନ୍ଦକା ଅଭୟାରଣ୍ୟ ଚମତ୍କାର, ଲୁହାପଥର ଭରା, କୋଇଲା ଭରା, କ୍ରୋମ ଭରା, ଲୁହାପଥର ଭରା। ଆମ ଓଡ଼ିଶା ବହୁ ଅପୂର୍ବ। ଆଉ ଓଡ଼ିଆଙ୍କର ଇଏ କ'ଣ କରିବେ, ଗୋଟା ନିଜର ପବ୍ଲିସିଟି କରୁଛନ୍ତି।
ନରେନ୍ଦ୍ର ମୋଦି ଆସୁଛନ୍ତି ଆଜି ରାଉରକେଲା।
ହଁ, ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଆମ ରାଜ୍ୟର ଉନ୍ନତି ହେବ। ସମ୍ବଲପୁର ଆସୁଛନ୍ତି, ଭଲ ହେବ। ପ୍ରକଳ୍ପ ଉଦ୍ଘାଟନ କରିବା ଆମ ରାଜ୍ୟର, ଆମ ଦେଶର ପାଇଁ welcome. ଯେ କାମ କରିବ ଆମେ ଅଭିନନ୍ଦନ। ସେ ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଭୋଟଟା ମୁଣ୍ଡ ଉପରେ, ଉଦ୍ଘାଟନ କରିଦେଲେ କାଳେ ପଦ୍ମ ଫୁଲ ଟିକେ ଉପରକୁ ଉଠିବ। ତେଣୁ ଦେଖିଲା ତାଙ୍କ ପଦ୍ମ ଫୁଲ ପାଖୁଡ଼ା ସବୁ ଗଳି ପଡ଼ିଲାଣି, ଆଉ ଖାଲି ରହିଛି କେଶର, କେବେ ଗଳିବ?
ପୁଣି 10 ତାରିଖରେ ଆଉଥରେ ଆସିବେ?
ହଁ, ସବୁଦିନ ଆସନ୍ତୁ, ଅଭିନନ୍ଦନ ଏଭ୍ରି ଡେ। ଆସିକି ଆମ ନବୀନ ବାବୁଙ୍କର ବାପା ହେଇନାହାନ୍ତି, ଏକୁଟିଆ ରହିଛନ୍ତି, ସାଥିରେ ରହିବେ, ପଖାଳ ଖାଇବେ, ଭୋଜନ କରିବେ। ଦୁଇ ଜଣ ଯାକ ଇଣ୍ଟିମେଟ୍ ଫ୍ରେଣ୍ଡ, କୁଣ୍ଡିଆ କୁଣ୍ଡି ହେଇ ରହିଛନ୍ତି 25 ବର୍ଷ, ଇଏ 9 ବର୍ଷ ହେଲାଣି। ଆସନ୍ତୁ, ବଢ଼ିଆ ହେବ।
ଇଲେକ୍ସନ ମାତ୍ର ଅଳ୍ପ ଦିନ ରହିଲା, କଂଗ୍ରେସ ପକ୍ଷରୁ କାହିଁ ସେମିତି କିଛି
ନାଇଁ, କଂଗ୍ରେସ ଏଭ୍ରି ବୁଥରେ ଆମେ ଯାଇ ପହଞ୍ଚିଲାଣୁ, ବୁଥ ଜଗି ସାରିଲାଣୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ। ଏଇଠି ଖଗଡ଼େ ଆଇଲେ ଦେଖିଲ ଟିକେ ଲକ୍ଷେ ଲୋକ ଗଦେଇ ହେଇଗଲେ।
ମମତା ବାନାର୍ଜୀ କହିଲେ 40ଟା ବି ଜିତି ପାରିବନି କଂଗ୍ରେସ।
ସିଏ ନିଜେ ଆଗ ଜିତିକି ଏଥର ଆସୁ, ତା ଦଳ ଜିତିକି ଆସୁ। ଆଏ କଂଗ୍ରେସରୁ ତୁ ପାଣି ପିଇ ତୁ କହୁଛୁ ଢୋଲ ବଡ଼ ମୋର। ଆହା, କୋଉଠି ଥିଲୁ ମମତା ବାନାର୍ଜୀ? କଂଗ୍ରେସରେ ରହି, କଂଗ୍ରେସ ପାଣି ପିଇ, କଂଗ୍ରେସରୁ ଉଠି ଗୋଟେ ପତିଆରା କରୁଛୁ। ଆମେ ଦେଖିଛୁ, ଆମ ସାଥିରେ ତୁ କାମ କରୁଥିଲୁ ମମତା ବାନାର୍ଜୀ। ଆମେ କଂଗ୍ରେସ, ତମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହିସାବରେ କାମ କରୁଥିଲେ। ମୋର ମନେ ଅଛି, ଦିଲ୍ଲୀ ବାଡ଼ିଆ ବାଡ଼ି ତୁଳା ଅଳତା ଲଗେଇକି ମୁଣ୍ଡରେ ବାନ୍ଧିବା ଲୋକ ତମେ।
ତାହେଲେ ଏମିତି କାହିଁ କହୁଛନ୍ତି?
ମିଛରେ ଗର୍ବରେ ଫାଟି ପଡ଼ୁଛନ୍ତି।
ବିଜେପି ଏମପି କ୍ୟାଣ୍ଡିଡେଟ୍ ଦେଇସାରିଲାଣି, କଂଗ୍ରେସର କାହିଁ?
ଆମର ସରିଲାଣି, ଆମେ 11 ଜିତିବୁ। ଯେଉଁ ଭଳିଆ କ୍ୟାଣ୍ଡିଡେଟ୍ ଆମେ ଦେଉଛୁ, 11ଟା ଜିତିବେ।
ଇଣ୍ଡିଆ ମେଣ୍ଟରୁ ନୀତିଶ ଗଲେ ଆଜ୍ଞା ମମତା ବିଷୟରେ କନଫ୍ୟୁଜନ।
ଜଲ୍ଦି ଯାଆନ୍ତୁ, ଚାଲି ଯାଆନ୍ତୁ। ଏଗୁଡ଼ାକ ଡୁପ୍ଲିକେଟ୍ ଲୋକ ଗୁଡ଼ାକ, ଏଗୁଡ଼ା ବାର ଦୁଆର ବୁଲିବା ଲୋକ, ଭଅଁର। ନୀତିଶ କୁମାର ହେଉଛି ଭଅଁର। ଏ ଫୁଲରେ ବସିବ, ସେ ଫୁଲକୁ ଯିବ, ସେ ଫୁଲକୁ ଯିବ, ଏ ଫୁଲକୁ ଯିବ। ଭାରତ ବର୍ଷ ଯଦି ପରମ ସୁବିଧାବାଦୀ କିଏ? ନୀତିଶ କୁମାର। ସେ ମୋର ଫ୍ରେଣ୍ଡ ଶ୍ରୀକାନ୍ତ ଜେନା। ମୁଁ ଆମ ଘରେ ଖାଇଛି, ଶ୍ରୀକାନ୍ତ ଜେନାରେ ଖାଇଛି। ନୀତିଶ କୁମାର ଜନତା ଦଳରେ ଥିଲା, ଆମ କଥାରେ ଗୋଟେ ଭଲ କାମ କରିଛି ଓଡ଼ିଶାରେ। କ'ଣ କରି ଜାଣିଛ? ଯେଉଁ ମମତା ବାନାର୍ଜୀ ନାଁ କହିଲ, ଇଷ୍ଟ କୋଷ୍ଟ ଜୋନ୍ ସେ ଛାଡ଼ୁନଥିଲା ୱେଷ୍ଟବେଙ୍ଗଲରୁ। ଇଏ ଯେତେବେଳେ ଥିଲା ଶ୍ରୀକାନ୍ତ ଜେନାର ମୋର ରେଲୱେ ମନ୍ତ୍ରୀ, ତା ପାଖେ ବସି ଉଦ୍ଘାଟନ କରିଥିଲୁ। ତା ଉଦ୍ଘାଟନରୁ 10,000 ଲୋକ ମୁଁ ପ୍ରଶାସନ କରି ଏରୋଡ୍ରୋମରୁ ଉଦ୍ଘାଟନ ଉତ୍ସବ ଯା ନେଇଥିଲି ନୀତିଶ କୁମାରକୁ। ଏବଂ ଆମ ଘରେ ଶ୍ରୀକାନ୍ତ ଜେନା ସେ ସବୁ ବସି ଖାଇକି ଯାଇଥିଲେ। ମୋ ଫ୍ରେଣ୍ଡ, କିନ୍ତୁ ପରମ ସୁବିଧାବାଦୀ ସେ। ଯେତେବେଳେ ତା ସୁବିଧାରୁ ଟିକେ ଚୁନୁରୁ ପାନରୁ ଚୂନ ଖସିଯିବ, ଫଟକିନ ଦଳ ପରିବର୍ତ୍ତନ। ସକାଳେ ରିଜାଇନ୍, ଉପରବେଳକୁ ଓଥ୍। ଏଡ଼ିକି ସୁବିଧାବାଦୀ ଲୋକ ସେ।
ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ସଂସଦରେ ବିଜେଡି ଦାବି କରିଛି।
କିଏ ନାହିଁ କଲେ? ଆଗ ମହତାବକୁ ଦିଅନ୍ତେ, ବିଜୁ ପଟ୍ଟନାୟକ କ'ଣ ଆଏ ପାଇବା ପାଇଁ ଏଲିଜିବଲ୍ ହରେକୃଷ୍ଣ ମହତାବ। ଏ ଗଡ଼ଜାତ ମିଶ୍ରଣ ସେ କରିଛନ୍ତି। ଭାରତ ରତ୍ନ ପାଇଁ ଯଦି କିଏ ଏଲିଜିବଲ୍, ବିଜୁ ଇଏ ଯେତେବେଳେ ଜେଲରେ ଥିଲେ ନେହେରୁ ହରିକା, ମହତାବ, ବିଜୁ ପଟ୍ଟନାୟକ ସରକାର ବ୍ରିଟିଶ ଗଭର୍ଣ୍ଣମେଣ୍ଟର ପାଇଲଟ, ସେ ଗୋଟେ ପାଇଲଟ, ସେ କ'ଣ ଭାରତ ରତ୍ନ ପାଇଁ ପାଆନ୍ତୁ, ଆମର କିଛି ଆପତ୍ତି ନାହିଁ। ଭାରତ ସରକାର ଦେବେ, ଆମ ଅଭିନନ୍ଦନ। କିନ୍ତୁ ତା ପୂର୍ବରୁ ପ୍ରକୃତ ପାଇବା କଥା ମଧୁସୂଦନ ଦାସ, ଯେ ଉତ୍କଳ କରିଛନ୍ତି, ବାରମ୍ବାର ଯାଇକି ଲଣ୍ଡନ ଆଲୋଚନା କରି ପାରଳା ମହାରାଜା ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ହେଇଛି, ସେ ପାଇବା କଥା। ଦ୍ୱିତୀୟ ପାଇବା କଥା ଗୋପବନ୍ଧୁ ଦାସ, ଗରିବଙ୍କ ନେତା, ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ପାଇଁ ଦାନ ତାଙ୍କର ଅତୁଳନୀୟ। ଥାର୍ଡ ହରେକୃଷ୍ଣ ମହତାବ, ଦେଶ ପାଇଁ ବାରମ୍ବାର ଜେଲ ଯାଇଛନ୍ତି 7-8 ଥର। ଗଡ଼ଜାତ ମିଶ୍ରଣ କିଏ କରିଛି? ହରେକୃଷ୍ଣ ମହତାବ। ହୀରାକୁଦ କରିଛି କିଏ? ହରେକୃଷ୍ଣ ମହତାବ। ପାରାଦୀପ ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି କରିଛି କିଏ? ହରେକୃଷ୍ଣ ମହତାବ। ରାଜଧାନୀ କରିଛି କିଏ? ହରେକୃଷ୍ଣ ମହତାବ। ପ୍ରକୃତ ଏଲିଜିବଲ୍ ହରେକୃଷ୍ଣ ମହତାବ ଭାରତ ରତ୍ନ ପାଇବା କଥା, ତାଙ୍କୁ ଦିଆଯାଉ।
ରସୁଣ କେଜି 400, ରସୁଣ କେଜି 400।
700 କଲା ପରେ ମୋତେ କହିବ, ଆମେ ବଢ଼େଇ ଦେଇଯିବୁ, ପଇସା ଦରକାର ଆମକୁ। ଆଜି ଦେଖୁଛନ୍ତି ଏକାମ୍ର ଉତ୍ସବ, କେଇଟା ପଇସା ବର୍ବାଦ ହେଉଛି, କେତେ ଲାଇଟ୍ ଲାଗିଛି, କେଇଟା ସଜିଆ ହେଇଛି, କଳାକାରମାନେ ଆଉଛନ୍ତି। ଏ ଆସିବ ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଠି ନାଚ ଗୀତ ସଙ୍ଗୀତ ସବୁ ହେବ, ଖାଦ୍ୟ ବି ତମ ପାଇଁ 24 ରାତି 2ଟା ପର୍ଯ୍ୟନ୍ତ ମେଲା। ତମେ ରାତି 2ଟା ଭିତରେ ବି ଯାଇ ସେଠି ଖାଦ୍ୟ ଖାଇବ, ସବୁ ପ୍ରକାର ଚାଇନିଜ୍, ଆମେରିକା, ୟୁରୋପ, କାନାଡ଼ା, ସବୁ କଣ୍ଟ୍ରିର ଭୋଜନ ସେଠି ପାଇବ ତମେ ଗୋଟାଏ ଥାଳିରେ। ମୁଁ ଥରେ ଆଫ୍ରିକା କଣ୍ଟ୍ରିର ଗୋଟେ ଦେଶର ଇଏରେ ଖାଇଲି, ଗୋଟେ ଥାଳି ଏଡ଼େ ବଡ଼, ସେଥିରେ ମାଣ୍ଡିଆ ଯାଉ ଭଳିଆ ଗୋଟେ ଚକୁଳି, ଚୁଙ୍ଗୁଡ଼ି, ମାଛ, ମାଂସ, ସାଧା ତରକାରୀ, ଖଟା, ସବୁ ଆଫ୍ରିକା କଣ୍ଟ୍ରିରେ। ତମେ ଭାବିବ କ'ଣ, କିନ୍ତୁ ସେ ମାଣ୍ଡିଆ ଭଳିଆ ଯାଉ ଭଳିଆ ସେ ଯେଉଁ ଚକୁଳି ମୋ ପାଟିକି ଜମା ଗଲାନି, କେବଳ ଆମିଷ ଖାଇଲି। ଯେଉଁ ଦେଶରେ ଯାହା ସେ ତାଙ୍କର ସବୁଠୁ ପ୍ରିୟ ଆଉ ଅଧିକା ରେଟ୍, 3000 ସେ ଥାଳିଟା ପଡ଼ିଥିଲା। ମୋ ବଡ଼ ପୁଅ ଆମେରିକାରେ ଥିଲାବେଳେ ସେଇ ସବୁ କଣ୍ଟ୍ରିର ଗୋଟେ ଗୋଟେ ଦୋକାନ ଅଛି ଲାଇନ୍ ହେଇକି ଆମେରିକାରେ, ଯେଉଁ ଆମର ଓଡ଼ିଆ ବି ଅଛି ଆଉ ଓଡ଼ିଶାରେ ବି ଅଛି। ତମେ ଚାଇନିଜ୍ ଖାଇପାରିବ, ଜାପାନୀ ଖାଇପାରିବ, ଏନି ଆଫ୍ରିକା କଣ୍ଟ୍ରିର ଖାଇପାରିବ, ଆରବ କଣ୍ଟ୍ରିର ଖାଇବ, ମାଂସ ପୋଡ଼ା ସବୁ ଏମିତି ରହିଥିବ, ଖାସି ମାଂସରେ ତିଆରି ହେଇଥିବ ପୋଡ଼ା ହେଇ, ତମେ ଖାଲି କଇଁଚି ନେଇ ଛୁରୀ ନେଇ କାଟିକି ଖାଇବ।
କୁମ୍ଭୀର ଫୁମ୍ଭୀର ସବୁ।
ସବୁ ପ୍ରକାର ତୁ ପାଇପାରିବୁ। ବାଘ, ଆରେ ଚାଇନାରେ ବାଘ ମାଂସ ତରକାରୀ ବିକ୍ରି ହେଉଛି। ଆଉ ଚାଇନା ଯେତେବେଳେ ଆମେ ଯାଇଥିଲୁ, ଆମ ଭିତରୁ ଗୋଟେ MLA ଭାରି ଗର୍ବରେ ଛାତି ବାଡ଼େଇ କହିଲା, ମୁଁ ଆଜି ତମ୍ପ ତରକାରୀ ଖାଇବି ବୋଲି। ଯାହା ହଉ, ଗୋଟେ ଅଣ୍ଡିରା ପୁତୁ, ଆମ ଓଡ଼ିଆ ଗୋଟେ ଆଦିବାସୀ। ଆଉ ଆମର ସବୁ ବଡ଼ା ହେଇଗଲା, କୁକୁଡ଼ା ଫୁକୁଡ଼ା ଆମେ ବରାଦ କଲୁ। ସେ ତମ୍ପ ତରକାରୀ ଯେମିତି ଆଣି ଦେଇଥିଲା, ସେ ବହଟିକିରି ବାନ୍ଧିକିରି ପଡ଼ିଲା। ଆରେ ଶଳା, ତା ନାଁ ନିରଞ୍ଜନ ହେମ୍ବ୍ରମ ବୋଲି ଗୋଟେ MLA ଥିଲେ।
ସୁର ଭାଇ, ଆମର ମାଳ ଅଞ୍ଚଳକୁ ସ୍ୱାସ୍ଥ୍ୟ ଅବସ୍ଥା ଅପହଞ୍ଚ ରହିଛି ବୋଲି କାଲି ପ୍ରେସ୍ ମିଟ୍ କହିଥିଲେ, କ'ଣ କହିବେ?
ଏଇଟା ସତ କଥା। ସେଥିପାଇଁ ଆମ ଗଭର୍ଣ୍ଣର ଭାରି ଉଦ୍ବେଗ। ମାଳ ଅଞ୍ଚଳରେ ସ୍ୱାସ୍ଥ୍ୟର କିଛି ପ୍ରତିକାର ନାହିଁ। ସ୍ୱାସ୍ଥ୍ୟ କର୍ମଚାରୀ କି ଡକ୍ଟର କି ଷ୍ଟାଫ୍ ନର୍ସ କି ନର୍ସ କି ହେଲ୍ଥ ଆସିଷ୍ଟାଣ୍ଟ କେହି ଯାଉନାହାନ୍ତି। ଏଇଟା ଏକଦମ ଅପ୍ରିୟ ସତ୍ୟ।
ବସ୍ ଯୋଜନା ସରକାର କରୁଛନ୍ତି, ବସ୍ ଯୋଜନା।
ବସ୍ କରିବା ଦରକାର। ଏ ଲକ୍ଷ୍ମୀ ଯୋଜନା କରିଦିଅ। ଆମେ ସିନା ପାହାଡ଼ରେ ରହିବୁ, ପାହାଡ଼ରୁ ଗଡ଼ିଲେ ଯିବୁ କେଉଁଥିରେ ବସ୍? ତେଣୁ ଆମର ସେ ସୁବିଧା ନାହିଁ। ଲକ୍ଷ୍ମୀ ଯୋଜନା କରିଦେଲେ ଆମେ ଯିବା ଆସିବା କରିବାକୁ ସୁବିଧା ପାଇବୁ।
ସାମ୍ବାଦିକମାନଙ୍କ ବିଲ୍ ପାସ୍ ହେଲାନି।
କିଛି କରିବେନି ସେମାନେ। ଗୋଟେ ଆନ୍ଦୋଳନ ତମ ସାମ୍ବାଦିକ ଦରକାର।
ଏ ସରକାର ଗୋଟେ ଅପାରଗ ସରକାର, ସାମ୍ବାଦିକଙ୍କୁ ଅପମାନିତ କରୁଛି। ସେକ୍ରେଟେରିଏଟରେ ମହତାବ ଦେଇଥିଲେ ଯେଉଁ ଚେମ୍ବର, ସେମାନେ ରିପୋର୍ଟିଂ କରିବା ପାଇଁ ଆଲାଉ ବନ୍ଦ କ'ଣ ପାଇଁ? ତେବେ ଦେଇଥିଲ, ହରେକୃଷ୍ଣ ମହତାବ ଦେଇଥିଲେ ଚେମ୍ବର, ସାମ୍ବାଦିକମାନେ ମନ୍ତ୍ରୀମାନଙ୍କଠୁ ସେକ୍ରେଟାରୀମାନଙ୍କଠୁ ରିପୋର୍ଟ ଆଣିବେ, ସେଇଠି ରିପୋର୍ଟ ପଠାଇବେ। ତେବେ ବନ୍ଦ କରିବା ପାଇଁ କିଏ? ବିଧାନସଭା ପଠାଉନଥିଲା, ଆମେ ହୋ କଲା ପରେ 20% ଲୋକଙ୍କୁ ବିଧାନସଭା ଏଣ୍ଟ୍ରାନ୍ସ ଦେଇଛନ୍ତି। କାହିଁ ତମକୁ ନ ଦେବେ? ତମେ କ'ଣ ରିପୋର୍ଟିଂ କରୁନ? ଦିନ ରାତି ଖଟୁନ? ଦେଶର ହିତ କରୁନ? ରାଜ୍ୟର ହିତ କରୁନ? ଡେଭଲପମେଣ୍ଟ କରୁନ? କାହିଁ ତମକୁ ନ ଦିଆଯିବ? ତେଣୁ ମୋର ଦାବି, ନବୀନ ସରକାର ଏ ସାମ୍ବାଦିକମାନଙ୍କୁ ବିଧାନସଭା ଯିବା ପାଇଁ ସୁଯୋଗ ଦିଅ, ସେକ୍ରେଟେରିଏଟ୍ ଯିବାକୁ ସୁଯୋଗ ଦିଅ, ତାଙ୍କୁ ରେକଗ୍ନାଇଜେସନ୍ ଦିଅ, ପେନସନ୍ ଦିଅ, ତାହେଲେ ଭଲ ହେବ। କେହି ବିରୋଧ କରନ୍ତିନି। ଓଡ଼ିଆ ସ୍ୱାଭିମାନୀ ଭାଷା, ଦେବତା ଭାଷା, ଓଡ଼ିଆ ଭାଷା ସୁଧି ପୃଥିବୀରେ ଏମିତି ଭାଷା ନାହିଁ। ଓଡ଼ିଆର ଦେବତା ହେଲେ ଜଗନ୍ନାଥ। ଓଡ଼ିଶା ଖାରବେଳଙ୍କ ବେଳେ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ ଥିଲା। ଅଶୋକ ସେ ଯୁଦ୍ଧ ହେଇ ଓଡ଼ିଆ ଲକ୍ଷ ଲୋକ ମରିଥିଲେ। ବରୁଣେଇ କରୁଣେଇ ସାକ୍ଷୀ ଅଛି। ଦଳ ବେହେରାଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ, ଜୟରାଜଙ୍କ ନେତୃତ୍ୱରେ ଆମ ଅଞ୍ଚଳବାସୀ ଶହ ଶହ ଲୋକ ଜୀବନ ଦେଇଥିଲେ। ଓଡ଼ିଆ ପିଓର ଶୁଦ୍ଧ ଓଡ଼ିଆ ହେଉଛି ଆମରି ଓଡ଼ିଆ। ଓଡ଼ିଆ ଭାଷା ଅପୂର୍ବ ଭାଷା, ମଧୁର ଭାଷା।